ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗୋଟିଏ ସୁନ୍ଦର କଥା ବା ସୁନ୍ଦର କାହାଣୀଟିଏ। ଆସନ୍ତୁ ଜାଣିବା। ଥରେ ଗୋଟେ ସାଧୁ ବସିଥିବା ସମୟରେ ଗୋଟିଏ କୁକୁର ଆସି ପହଞ୍ଚିଲା। ସାଧୁ ଜଣକ କୁକୁରକୁ କହିଲେ, ହେ କୁତ୍ତା, ତୁ ବହୁ ବଫାଦାର, ତୋର ବହୁତ ଗୁଡ଼ାଏ ଭଲ ଗୁଣ ଅଛି, କିନ୍ତୁ ତିନୋଟି ଖରାପ ଗୁଣ ମଧ୍ୟ ଅଛି। କୁକୁରଟି କହିଲା, ହେ ମହାତ୍ମା, ହେ ମହାପୁରୁଷ, ସେ ତିନୋଟି ଖରାପ ଗୁଣ କ'ଣ ମୋତେ ଟିକେ ଜଣାନ୍ତୁ। ସେହି ସମୟରେ ସାଧୁ ମହାତ୍ମା କହିଲେ ଯେ ତୁ ସଦାବେଳେ ଉପରେ ମୁତଉ, ଉପରେ ପରିସ୍ରା କରୁ, କାନ୍ଥ ଉପରେ ହଉ, ଗଛ ଉପରେ ହଉ, ଗାଡ଼ି ଉପରେ ହଉ, ଯେକୌଣସି ହେଉନା କାହିଁକି, ତୁ ତଳେ ପରିସ୍ରା ନ କରି ଉପରେ କାହିଁକି ପରିସ୍ରା କରୁ? ଦ୍ୱିତୀୟଟି ହେଲା, ତୁ ରୋଡ଼ରେ ଯାଉଥିବା ଭିକାରୀମାନଙ୍କୁ ଦେଖିଲେ ଭୋକ, ଯେଉଁଠି ଯେତେବେଳେ ଭିକାରୀଙ୍କୁ ଦେଖିଲୁ ଭୋକିବା ଆରମ୍ଭ କରିଦେଉ, ଇଏ ମଧ୍ୟ ତୋର ଖରାପ ଗୁଣ। ଆଉ ଶେଷ ଗୁଣଟି ହେଲା, ତୁ ସଦାବେଳେ ରାତି ଓଭର ହେଲେ ଭୁକିବା ଆରମ୍ଭ କରୁ। କାହିଁକି? ଏ ତିନୋଟି ଗୁଣ ତୋର ନଥିଲେ ବହୁତ ଭଲ ହେଇଥାନ୍ତା। କୁକୁରଟି ଟିକେ ରହି କହିଲା, ହେ ମହାତ୍ମା, ହେ ମହାନ ପୁରୁଷ, ଆପଣଙ୍କୁ କ'ଣ ବା ଛପା ଅଛି? ଆପଣ ସବୁ ଜାଣିଛନ୍ତି। କାହିଁକି ମୁଁ ଉପରେ ମୁତେ? ଯଦି ମୁଁ ତଳେ ପରିସ୍ରା କରିଥାନ୍ତି, ତଳେ ମୁତିଥାନ୍ତି, ସେଇ ସ୍ଥାନରେ ଯଦି ଆପଣ ବସି ତପସ୍ୟା କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତ ମୋର ହିଁ କ୍ଷତି ହେଇଥାନ୍ତା, ଲୋକମାନେ ଅପବିତ୍ରତା ହେଇଯାଇଥାନ୍ତେ। ଯେ ସେଥିପାଇଁ ମୁଁ କୌଣସି ଜାଗାରେ ତଳେ ମୁତେ ନାହିଁ, ପରିସ୍ରା କରେ ନାହିଁ। ଯଦି ପରିସ୍ରା କରିବି, କୌଣସି ଲୋକ ଯଦି ବସି ପଡ଼ିବ କି ତପସ୍ୟା କରିବ, ସେଇମାନଙ୍କର ହିଁ ଅସୁବିଧା ହେବ, ଯାହାକି ମୁଁ ଉପରେ ମୁତେ। ଦ୍ୱିତୀୟଟି ହେଲା, ମୁଁ ଭିକାରୀମାନଙ୍କୁ ଭୁକିବା। ମୁଁ ଏଇଥିପାଇଁ ଭିକାରୀମାନଙ୍କୁ ଭୁକେ ଯେ କି ତମେ ଭିକ କାହାକୁ ମାଗୁଛ, କାହିଁକି ମାଗୁଛ? ଯଦି ଭିକ ମାଗୁଛ ଭଗବାନଙ୍କୁ ମାଗ। ଯେ ମାଗିବାକୁ ଅଛି ମନୁଷ୍ୟକୁ ନ ମାଗି ଭଗବାନଙ୍କୁ ମାଗ। ତୃତୀୟଟି ହେଲା ରାତିରେ ଭୁକିବା। ଯେ ଏଇଥିପାଇଁ ମୁଁ ରାତିରେ, ରାତି ଓଭର ହେଲେ ଭୁକେ ଯେ ମୁଁ କୁହେ, ହେ ମନୁଷ୍ୟ ସମାଜ, ତମେ ସଜାଗ ହୁଅ, କେତେ ପାପ କରିଛ, ଶୋଇ ରହୁଛ। ଯେ ଶୁଅ ନାହିଁ, ଅଳ୍ପ ଶୋଇବ, ସଜାଗ ହେଇ ଶୋଇବ, ଠାକୁରଙ୍କ କଥା ଚିନ୍ତନ କରିବ, ଜଲ୍ଦି ଉଠ। ସେମାନଙ୍କୁ ଉଠେଇବାକୁ ଚେଷ୍ଟା କରେ। କାହିଁକି ନା ମହତ୍ ପୁରୁଷମାନେ କହିଛନ୍ତି, କାକ ସ୍ନାନ, ବକ ଧ୍ୟାନ, ଅଳ୍ପହାରୀ, ବିଦ୍ୟାର୍ଥୀ, ଏହି ପ୍ରକାର ଗୁଣ ଯେଉଁମାନଙ୍କ ପାଖରେ ଥାଏ କି ସେମାନେ ମଧ୍ୟ ଜ୍ଞାନୀ ଗୁଣୀ ଲୋକ ହୋଇଥାନ୍ତି। କହିବାର ତାତ୍ପର୍ଯ୍ୟ, କାଉ ଭଳିଆ ଗାଧେଇ ପଡ଼ି ଆସିବ, ବୁଡ଼ ପକେଇ ଆସିବ, କାକ ସ୍ନାନ, ବଗ ଭଳିଆ ଧ୍ୟାନ ରଖିଥିବ, ଯେଉଁ ସମୟରେ ଯାହା ପଢ଼ା ହେଉଛି, ଯାହା ଶୁଣୁଛ, ଯେଉଁଟା ନିତ୍ୟାନ୍ତ ଆବଶ୍ୟକ ତାକୁ ମୁଣ୍ଡରେ ପୂରେଇ ରଖିବ, ବଗ ଭଳିଆ ଧ୍ୟାନ କରିଥିବ। ବଗ ଯେମିତିକି ମାଛ ଖାଏ, ଧ୍ୟାନରେ ଦେଖିବ ମାଛକୁ, ଟପକିନା ଧରିବ, ସେଇଭଳି ତମେ ବିଦ୍ୟାଟାକୁ ସେଇଭଳିଆ ଧର। ଅଳ୍ପ ଆହାରି, ଯଦି ହାଲକା ଭୋଜନ ଥିବ ଖାଇଲ, ଟିକେ ରେଷ୍ଟ ନେଲ, ନିଜ କର୍ତ୍ତବ୍ୟ କଲ, ଭଗବାନଙ୍କ ପାଦରେ ସମର୍ପଣ କଲ, ଭଗବାନଙ୍କୁ ଡାକିଲ, ନିଦ କମ୍ ହେବ। ତେମେ ତ ପେଟେ ଖାଇଥିବ, ନିଦରେ ଶୋଇବ। ସେଥିପାଇଁ ପାପ ଭାର କମାଇବା ପାଇଁ ମୁଁ ମଣିଷକୁ ସଜାଗ କରିବାକୁ ଚାହେଁ। ଏଇଟା ହେଉଛି ମୋର ଆପଣଙ୍କ ଅନୁସାରେ ଖରାପ ଗୁଣ। ଠିକ୍ ଅଛି ମହାତ୍ମା। କୁକୁର ଏହା କହିଲା, ମହାତ୍ମା ଶୁଣି ହସିଦେଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କମେଣ୍ଟରେ ମଧ୍ୟ ଆପଣ ଜୟ ଜଗନ୍ନାଥ ଲେଖି ଚାଲନ୍ତୁ।